ଭୁବନ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାଲିବ ଗାଁରେ ମଝି ସାହିରେ ଗାଁରେ ଥିବା ଗୋଟିଏ କୂଅରେ ଭାସୁଛି ମହିଳାଙ୍କ ମୃତ ଶରୀର। ସୂଚନାରୁ ଜଣାପଡ଼ିଛି, ମୃତ ମହିଳା ମଝିସାହି ବାସିନ୍ଦା ବାସନ୍ତୀ ରାଉତ, ବୟସ ପାଖାପାଖି 40 ବର୍ଷ ହେବ। ଆଜି ସକାଳ ସମୟରେ ସାହି ବାସିନ୍ଦା କୂଅରୁ ପାଣି ନେବା ପାଇଁ ଆସିବା ସମୟରେ ମହିଳାଙ୍କ ଶରୀର କୂଅରେ ଭାସୁଥିବା ଦେଖିବାକୁ ପାଇଥିଲେ। ତେବେ ସୂଚନାରୁ ଜଣାପଡ଼ିଛି, ଗାଁର ଦୁଃଖବନ୍ଧୁ ରାଉତଙ୍କ ବୟସ ପାଖାପାଖି 50 ହେବ। ଆଉ ତାଙ୍କର ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯିବା ପରେ ସେ ବାସନ୍ତୀକୁ ଦ୍ୱିତୀୟ ବିବାହ କରିଥିଲେ। ତେବେ ସ୍ୱାମୀଙ୍କ କହିବା ଅନୁସାରେ ଭୋର 4ଟା ସମୟରେ ନିଦରୁ ଉଠିବା ସମୟରେ ସ୍ତ୍ରୀଙ୍କୁ ଘରେ ଦେଖିବାକୁ ପାଇନଥିଲେ। ଅନ୍ୟପଟରେ ମୃତ ମହିଳା ବାସନ୍ତୀର ଭାଇ ଏବଂ ଭାଉଜ ଅଭିଯୋଗ କରିଛନ୍ତି, ତାଙ୍କ ଭଉଣୀଙ୍କୁ ମାରିଦେଇ କୂଅରେ ଫିଙ୍ଗି ଦିଆଯାଇଛି।
ମଙ୍ଗଲତା ସାହୁ।
ଘର?
ଘର କଅଁସ। ଆମେ ନଣନ୍ଦକୁ ବାହା କରେଇ ଦେଇଥିଲୁ ବାଲିବ। ତାପରେ ସିଏ ତାର ଇଏ କରିକିନି କୂଅରେ ପକେଇ ଦେଇକି ମାରିଦିଏ, ପକେଇଦେଲେ, ତାର ମାରିଛନ୍ତି କି ପଡ଼ିଛି ଆମେ କହିପାରିବୁନି। ଆମେ ଆସିକି ସକାଳୁ ଫୋନ୍ ପାଇବାରେ ଆମେ ଆସିକି ପହଞ୍ଚିଲା ବେଳକୁ କୂଅରେ ଭାସୁଛି। ତାପରେ ଆମେ ଥାନାରେ ଇଏ କରିକି କରିଦେନୁ। ଆଉ ତାପରେ ପୋଲିସ ଇଏ କଲେ, ତାପରେ ତା ଡେଡ଼୍ ବଡ଼ି ସରିଲାଣି, ଏଇନେ ନେଇକି ପଳେଇମୁ ଆଉ।
ତେବେ ଖବର ପାଇ ଭୁବନ ଦମକଳ ବାହିନୀ ପହଞ୍ଚି କୂଅରୁ ମୃତ ମହିଳାଙ୍କ ଶରୀରକୁ ଉଦ୍ଧାର କରିଥିଲେ। ମୃତ୍ୟୁର କାରଣ ଏଯାବତ୍ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଭୁବନ ଥାନାଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଘଟଣାରେ ପହଞ୍ଚି ଫରେନ୍ସିକ୍ ଡିପାର୍ଟମେଣ୍ଟ ମଧ୍ୟ ତଦନ୍ତ କରିଛନ୍ତି। ସ୍ୱାମୀ ଦୁଃଖବନ୍ଧୁକୁ ଗିରଫ କରିଛି ପୋଲିସ। ଆଉ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାକୁ କାମାକ୍ଷାନଗର ଜେଲକୁ ପଠାଇ ଦିଆଯାଇଛି। ତେବେ କୂଅରେ ମହିଳାଙ୍କ ଚପଲ ମଧ୍ୟ ଭାସୁଥିଲା, ଏହା ସହିତ ଏକ ତଉଲିଆ ମଧ୍ୟ ଭାସୁଥିଲା। ତେବେ ବାସନ୍ତୀ ମରିଛନ୍ତି ନା ବାସନ୍ତୀଙ୍କୁ ଘୋଷାରି କୂଅରେ ପକାଇ ଦିଆଯାଇଛି, ସେ ନେଇ ମଧ୍ୟ ସନ୍ଦେହ କରାଯାଉଛି।
ଖବର ପାଇଲୁ, ବାଲିବ ଗାଁରେ ଜଣେ ମହିଳା କୂଅରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ତାଙ୍କର ବାପଘର ଲୋକ, ଯିଏକି ଘସିପୁରା ଥାନା ଅନ୍ତର୍ଗତ କେନ୍ଦୁଆ କଅଁସ ଗାଁର, ଆସିଥିଲେ। ଯେହେତୁ ତାଙ୍କର ପିଲା ସନ୍ତାନ ନାହାନ୍ତି, ତାଙ୍କ ସ୍ୱାମୀକି ପୋଲିସ ନେଇଯାଇଛି ଏବଂ ତାଙ୍କର ସାହି ବାସିନ୍ଦା ଏମାନେ ରାଜି ହେଉନଥିଲେ ଶବଦାହ କରିବା ପାଇଁ। ଆମେ ପାଠାଗାର ତରଫରୁ ସେମାନଙ୍କୁ ଅନୁରୋଧ କଲୁ। ସ୍ଥାନୀୟ ସରପଞ୍ଚ ଶୁଭ ସ୍ନିଗ୍ଧା ବାରିକଙ୍କ ସହାୟତାରେ ପରବର୍ତ୍ତୀ ମୁହୂର୍ତ୍ତରେ ତୃପ୍ତି ପାଠାଗାର ସହଯୋଗରେ ଗ୍ରାମବାସୀମାନେ ରାଜି ହେଲେ ଶବ ଦାହ କରିବା ପାଇଁ। ବର୍ତ୍ତମାନ ଶବ ନେଇ ଗାଁକୁ ଯାଉଛୁ, ସେଠାରେ ଦାହ ସଂସ୍କାର କରାଯିବ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।